ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏବେ ଛୁଆମାନଙ୍କର ସମର ଭେକେସନରେ କୁଆଡ଼େ କୁଆଡ଼େ ବୁଲିବା ପାଇଁ ନିହାତି ଯାଇଥିବେ। ଆମେମାନେ ନା ସେଇଭଳିଆ ପ୍ଲାନିଂ କରିଥିଲୁ, ଏବେ ଭେକେସନ୍ ଚାଲିଛି ତ ଚାଲ କୁଆଡ଼େ ଗୋଟେ ଯାଇକି ବୁଲି ଆସିବା। ତ ଏବେ 3:35 ରାତି ହେଇଛି। ତିନି ମାନେ ଆମେ ଉଠିଲୁଣୁ 2:30 ବେଳୁ ଉଠିଲୁଣୁ। ମୁଁ କହିଲି 2:30 ବେଳକୁ ଯଦି ଜଣେ ଜଣେ ହେଇକି ଉଠିକି କାମ ସାରିବେ, ତାହେଲେ ଯାଇକି କାମ ସରିବ, ନହେଲେ ଜମା ବି ସରିବନି ଟାଇମ୍ରେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏବେ ଶୋଇଥିବେ, କାରଣ ହଜବେଣ୍ଡ ଏବେ ଟାଇମ୍ ଦେଖେଇଲେ। ଆଉ ଆମେମାନେ ମାନେ ଓମ୍ର ମୋର ଅଲରେଡ଼ି ରେଡ଼ି ହେଇସାରିଲୁଣୁ। ହଜବେଣ୍ଡ ଜୟକୁ ବ୍ରସ୍ କରାଉଛନ୍ତି। ଜୟକୁ ରେଡ଼ି କରିସାରିଲା ପରେ ସେ ଯାଇକି ଗାଧେଇବେ, କାହିଁକି ନା ମୁଁ ନା ସିଢ଼ି ଚଢ଼ିକି ଉପରକୁ ଆସୁଥିଲି, କ'ଣ ହେଲା କି କାଣି ଆଙ୍ଗୁଠିଟା ବାଜିଗଲା। ବାଜିଗଲା ଯେତେବେଳେ କାଣି ଆଙ୍ଗୁଠିର ନଖଟା ପୁରା ଉଠିଯାଇଛି। 2 ଦିନ ହେଇଗଲାଣି। ଆଜି ଟିକେ ଭଲ ଲାଗୁଛି, ନହେଲେ ତ ମୁଁ ଆଶା କରିଥିଲି ଯାଇପାରିବିନି ବୋଲି। ଆଉ କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ଚାଲନ୍ତୁ ଯିବା ଫ୍ରେଣ୍ଡ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ 2 ଦିନ ଭିତରେ ମାନେ ମୋ ଗୋଡ଼ଟା ମାନେ ଠିକ୍ ହେଇଯାଇଛି। ମୁଁ ପାଦ ପକାଇ ପାରୁନଥିଲି ବିଲକୁଲ। ମେଡ଼ିସିନ ଆଣିକି ଦେଲେ, ତାପରେ ଲଗେଇବା ପାଇଁ ଟି ବ୍ୟାଗ୍ ଥିଲା, ଆଉ ଯେଉଁ ବେଟାଡିନ୍ ପାଣିରେ ତାକୁ ମାନେ ପୋଛାପୋଛି କରିକି ଟି ବ୍ୟାଗ୍ ଲଗେଇଲାରୁ ପୁରା ଯେଉଁ ବଥାଟା ହେଉଥିଲା ସେଇଟା ଖାଇଗଲା, ଆଉ ମୁଁ ପାଦ ପକେଇକି ଚାଲିପାରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଅନ୍ଧାର ହେଇଛି। ଆଉ ଏବେ ନା ମୁଁ ଯେଉଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, 3:35 ହେଇଗଲାଣି, ତ ଆଉ କଥା ହେବିନି। ତ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ମୁଁ ଏଇ ଇୟରିଙ୍ଗସଟା ଲଗେଇଛି। ମୁଁ ଜଷ୍ଟ ହାଲକା ଲିପଷ୍ଟିକ୍ଟା ଲଗେଇଛି, କିନ୍ତୁ ଦେଖନ୍ତୁ ଏତେ ଡିପ୍ ଦେଖାଯାଏ କ୍ୟାମେରାରେ ମୋର, ମୁଁ ଜାଣିପାରିନି ଯେ ଏତେ ଡିପ୍ କାହିଁକି ଦେଖାଯାଏ। ଜଷ୍ଟ ହାଲକା ଲଗେଇଛି ବାସ୍।
ଓମ୍, ମୁଁ ଆଉ ହଜବେଣ୍ଡ ଉଠିକି ଆମେ ଗାଧେଇ ପଡ଼ୁଛୁ। ଜୟକୁ ମୁଁ ଗାଧେଇନି, ଜୟକୁ ଖାଲି ମୁଁ ପୋଛାପୋଛି କରିଦେଇଛି ଓଦା କପଡ଼ାରେ। ତାକୁ ଏବେ ମୁଁ ରେଡ଼ି କରାଉଛି ବାସ୍। ଆଉ ସମସ୍ତେ ରେଡ଼ି ହେଇଯାଇଛୁ, କେବଳ ଜୟକୁ ରେଡ଼ି କରିସାରିଲା ପରେ ଆମେ ଏବେ ତଳକୁ ଯିବା ଫ୍ରେଣ୍ଡସ୍। ଆଉ ଆମେ ଏକୁଟିଆ ଯାଉନୁ, ତିନି ଜଣ ଫ୍ୟାମିଲି ମିଶିକି ପ୍ଲାନିଂ କରିଥିଲେ, ତିନି ଜଣ ଯିବା, ଦୁଇଟା ଗାଡ଼ି ନେଇକି ଯିବା। ତ ନିଜ ପର୍ସନାଲ୍ ଗାଡ଼ିରେ ହିଁ ଯାଉଛୁ, ସେଥିପାଇଁ 5 ମିନିଟ୍ ଲେଟ୍ ହେଲେ ବି କିଛି କଥା ନାହିଁ। କିନ୍ତୁ ହଜବେଣ୍ଡଙ୍କର ନା ଟାଇମ୍ ଟୁ ଟାଇମ୍ ଦରକାର। ତାଙ୍କୁ ଯେଉଁ ଟାଇମ୍ରେ କହିଥିବ, ତାର 10-15 ମିନିଟ୍ ଆଗରୁ ରେଡ଼ି ହେଇକି ସେ ରହିଯାଇ ମାନେ ଠିଆ ହେଇଯାଇଥିବେ। ତ ସେଥିପାଇଁ ସେ କହୁଥିଲେ ଜଲ୍ଦି ଜଲ୍ଦି ସବୁ ବାହାରି ଆସ, କାରଣ ଖରା ହେଇଯିବ, ଯିବା ପାଇଁ ପ୍ରୋବ୍ଲେମ୍ ହେବ। ଆଉ ଜଲ୍ଦି ବି ପହଞ୍ଚିଯିବା। ଦିନ ହେଲା ମାନେ କ'ଣ ହେବ କି ଟ୍ରାଫିକ୍ ବି ଜାମ୍ ହେଇଯିବ, ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ରାଇଟ୍ ଟାଇମ୍ରେ ପହଞ୍ଚି ପାରିବାନି। ଆଉ ଗୋଟିଏ ଟେନସନ୍ ମାଇଣ୍ଡରେ ଅଛି, କାରଣ ଅନଲାଇନ୍ ଆମେ ହୋଟେଲ ବୁକ୍ କରିନୁ। ପୁରୀ ଯାଉଛୁ ଫ୍ରେଣ୍ଡସ୍, ପୁରୀରୁ ଆମେ କୋଣାର୍କ ଯିବାର ପ୍ଲାନିଂ ଅଛି। ଯଦି ଆମକୁ ଟାଇମ୍ ମିଳିଯିବ, ତାହେଲେ ଆମେ କୋଣାର୍କ ଯିବା। ତ ଦେଖନ୍ତୁ, ଜୟକୁ ରେଡ଼ି କରିସାରିଲା ପରେ ନା ଘରେ ଡଷ୍ଟବିନ୍ ଯେଉଁ ଥିଲା ତାକୁ ମୁଁ ଫିଙ୍ଗିଦେଲି। ଆଉ ଟିକେ ମୁଁ ଛାତ ଉପରେ ଠିଆ ହେଇକି ତଳକୁ ଅନଉଛି। ହଜବେଣ୍ଡ ତାଙ୍କର ଗାଡ଼ି ପୋଛାପୋଛି କରୁଥିଲେ। ମୁଁ କହିଲି ଏବେ ସେଠି ମୋର 15-20 ମିନିଟ୍ ଯିବ। ଛାତ ଉପରେ ବହୁତ ବଢ଼ିଆ ପବନ ଦେଉଛି। ଆଉ ସକାଳୁ ସକାଳୁ ଆପଣ ନା ଟିକେ ଠିଆ ହେଇଯିବେ ଖାଲି ଜାଗାମାନଙ୍କରେ, ଛାତ ଉପରେ ହଉ କି ଆପଣ ମାନେ ଦାଣ୍ଡରେ ଠିଆ ହେଇଯିବେ, ଚଢ଼େଇମାନଙ୍କର ଯେଉଁ ଚିଁ ଚାଁ ଆବାଜ ସେଇଟା ମୋତେ ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ତାପରେ ଆସିଲା ବେଳକୁ ହଜବେଣ୍ଡ ତାଙ୍କର ବ୍ୟାଗ୍ ବଗେରା ନେଇକି ଆସିଯାଇଥିଲେ, ଆଉ ମୁଁ ବି ଏକା ସାଙ୍ଗରେ ଓହ୍ଲେଇକି ଘର ପୁରା ତାଲା ଦେଇକି ଆମେ ଏକା ସାଙ୍ଗରେ ଓହ୍ଲେଇକି ପଳେଇ ଆସିଛୁ। କିନ୍ତୁ ଆଜି ଦିନଟା ଆମ ପାଇଁ ଠିକ୍ ନଥିଲା ଯିବା ପାଇଁ, ମାନେ ବହୁତ ହଇରାଣ ଅସୁବିଧା ହେଇକି ବାଟ ସାରା ଆମେ ଯାଇଛୁ, ବହୁତ ଅସୁବିଧା ବି ହେଇଛି। ତାପରେ ପୁରୀରେ ପହଞ୍ଚିଲା ପରେ ମାନେ ଯେଉଁ ହଇରାଣ ହେଇଛୁ ଆପଣ କୁହନ୍ତୁନି। ତ ମାନେ ଭଗବାନ କୁହନ୍ତି ନା, ଏମିତି ହଇରାଣ ଅସୁବିଧା କାହାକୁ ନ କରନ୍ତୁ, ମାନେ କାହାକୁ ଏମିତି ଅସୁବିଧାର ଯେଉଁ ସମ୍ମୁଖୀନ ହୁଅନ୍ତି ନା, ସେଇଟା ନ କରାନ୍ତୁ କାହାକୁ। କାରଣ ହଇରାଣ ତ ବାଟରେ ଯାହା ହେଲୁ ହେଲୁ, ତାପରେ ସେଠିକି ଯାଇକି ଅନଲାଇନ୍ ହୋଟେଲ ତ ବୁକ୍ ହେଇନଥିଲା, ସେଠି ଯାଇକି ଯେଉଁ ଖରାରେ ବୁଲି ବୁଲିକି ହୋଟେଲ ବୁକ୍ କଲେ, ସେଇଟା ହିଁ ବହୁତ ମାନେ ବହୁତ ବାଧିଗଲା। ଖରାକୁ ସିଆଡ଼େ ଗୋଟେ ଗୋଟେ ହୋଟେଲ ବୁଲିକି ଖୋଜିବା ବହୁତ କଷ୍ଟ ଥିଲା। ତାପରେ ୱିକେଣ୍ଡ ଥିଲା, ସମର୍ ଭେକେସନ୍ ଥିଲା, ଯେମିତି ମାନେ ପୁରୀରେ ଲକ୍ଷେ ଲକ୍ଷେ ଲୋକ। ଏଇ ସମୟରେ ଯିଏ ବି ଯାଇଥିବେ ସେ ଜାଣିଥିବେ, ମାନେ ଯେମିତି କୁହନ୍ତି ନା ଥାଳି ମାରିଦେଲେ ଥାଳି ଚାଲିଯିବ, ସେଇଭଳିଆ ବହୁତ ଲୋକ। ଆଉ ଯେଉଁ ବି ହୋଟେଲକୁ ଗଲାବେଳକୁ ଦୂରରୁ ମନା କରିଦେଉଛନ୍ତି, ନା ନା ରୁମ୍ ନାହିଁ, ରୁମ୍ ନାହିଁ, ମାନେ ତାଙ୍କ ସିଡ଼ି ପାହାଚ ଉଠିବା ପାଇଁ ବି ଦେଉନାହାନ୍ତି ଫ୍ରେଣ୍ଡସ୍। ଆମେ ମାନେ ଏବେ ଆମେ ବାଇ ରୋଡ଼ରେ ଯାଉଛୁ, ମୁଁ ଭଏସ୍ ଓଭର୍ କରୁଛି, ସେଥିପାଇଁ ଆଗୁଆ ମୁଁ କଥା ଗୁଡ଼ାକ କହି ମାନେ ଦେଲୁ। ସେଠି ଗଲା ପରେ ଆମେ ଗାଡ଼ି ଭିତରେ ପ୍ରାୟ 3-4 ଘଣ୍ଟା ପାଖାପାଖି ଆମେ ଗାଡ଼ି ଭିତରେ ବସିଛୁ, ରୁମ୍ ମିଳିଲାନି। ତାପରେ ବହୁ କଷ୍ଟରେ ଭଗବାନଙ୍କ ଆଶୀର୍ବାଦରୁ ରୁମ୍, 2ଟା ରୁମ୍ ମିଳିଲା। ଆଡ଼ଜଷ୍ଟ ହେଇକି ଜିନିଷପତ୍ର ରଖିଦେଇ ଏବେ ସି ବିଚ୍ ପାଖକୁ ପଳେଇ ଆସିଲୁ। ସି ବିଚ୍ରେ ଗାଧୋଇବାର ଥିଲା। ତାପରେ ଆମେମାନେ ସେଠି ବସିକି କଥାବାର୍ତ୍ତା ହେଲୁ। ସନ୍ଧ୍ୟାବେଳେ ଯିବା, ସନ୍ଧ୍ୟା ଆରତୀ ଦେଖିବା, ମାନେ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ ଦେଖିବା। ତ ଏବେ ଚାଲ ସି ବିଚ୍ରେ ଗାଧୋଇବା। ତ ଆରାମସେ ଗଲୁ ସି ବିଚ୍ରେ, ବହୁତ ଟାଇମ୍ ନେଇକି ଗାଧେଇଲୁ। ଆଉ ଜୟ ତ ଯେଉଁ ଲହରୀ ପାଣିକି ଦେଖିକି ଏଭଳି ଡରୁଥାଏ, ଥରିଲା ପଟ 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 ବାଜିକି, କାରଣ ସେ ଫାର୍ଷ୍ଟ ଟାଇମ୍ ମାନେ ସେ ପାଣିକୁ ଯାଇଛି ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଯାଇଛି। ମୁଁ ଯେତେ ଥର ବି ପୁରୀ ଯାଇଛି, ମୁଁ ସି ବିଚ୍ କୂଳରେ ବସିକି ପଳେଇ ଆସେ, କିନ୍ତୁ ମୁଁ ପାଣିରେ କେବେ ବି ଗାଧେଇ ନଥିଲି। ଓମ୍ ଆଉ ତା ବାପା ସେ ଦୁଇ ଜଣ ଗାଧାନ୍ତି, କିନ୍ତୁ ମୁଁ କେବେ ବି ମାନେ ଗାଧାଏନି, କିନ୍ତୁ ବସିକି ପଳେଇ ଆସେ। ଏଇଟା ମୁଁ ସି ବିଚ୍ରେ ଫାର୍ଷ୍ଟ ଟାଇମ୍ ଗାଧେଇଛି ଆଉ ମୋତେ ବହୁତ ମଜା ବି ଲାଗିଲା, ବହୁତ ଖୁସି ଲାଗିଲା। ମୋତେ ଲାଗିଲା କି ଏ ସମୟ ମୁଁ ଆଗରୁ କାହିଁକି ହାତ ଛଡ଼ା କଲି। ଆଗରୁ ବି ଯଦି ମୁଁ ଗାଧେଇଥାନ୍ତି, ତାହେଲେ ବହୁତ ଏନ୍ଜୟ କରିପାରିଥାନ୍ତି, ବହୁତ ମୋତେ ମଜା ଆସିଥାନ୍ତା। ସମୟରେ ଯାହା ହେବାର ଥିବ ନା, ସେ ହେଇଯିବ, ତାକୁ ଚିନ୍ତା କରିକି ଲାଭ କିଛି ନାହିଁ। ମୁଁ ବାରମ୍ବାର ମୋ ମନରେ ଆସୁଥାଏ, ମା, ମୁଁ ଏତେ ଥର ପୁରୀ ଯାଇକି ଆସିଛି, କିନ୍ତୁ ମୁଁ ସି ବିଚ୍ରେ ଥରଟେ ବି ଗାଧେଇ ପାରିଲିନି, ଥରଟେ ବି ମୋ ମନ ହେଲାନି ମୁଁ କେମିତି ଗାଧେଇବି ବୋଲି। କିନ୍ତୁ ଏବେ ମୁଁ ଯେବେ ବି ପୁରୀ ଆସିବି, ବିନା ମାନେ ସି ବିଚ୍ରେ ନ ଗାଧେଇକି ମୁଁ କେବେ ବି ଯିବିନି। ଆଉ ଲହରୀ, ବାପରେ ବାପ, କେତେ ଜୋରରେ ଉଠୁଥାଏ ଲହରୀ, ଥଣ୍ଡା ପୁରା ପାଣି ଥିଲା। ମୁଁ ଏବେ ଯାଇନି ଗାଧୋଇବା ପାଇଁ, କାହିଁକିନା ମୋ ହାତରେ ଚାବି ଅଛି, ଜୟର ୱାଟର ବୋଟଲ୍ ଅଛି। ମୁଁ ଦେଖୁଥିଲି ଜୟ କାନ୍ଦୁଛି କି ରହୁଛି, କ'ଣ ହେଉଛି। ସେ କାନ୍ଦିଲା, କହିଲା ମୁଁ ପାଣି ଭିତରକୁ ଯିବିନି, ମୁଁ ପାଣି ଭିତରକୁ ଯିବିନି। ତ ତା ପାଖରେ ବି କିଛି ସମୟ ବସିଲି। ତାପରେ ଆଉ ଜଣେ ଭାଇନା ଆସିଲେ, ତ ତାଙ୍କ ପାଖରେ ବସେଇ ଦେଇକି ଆମେ ଏବେ ଯାଇଛୁ। ଏ ଦେଖନ୍ତୁ, ଜୟକୁ ବି ମଝିରେ ନେଇଯାଇଛୁ। ଜୟକୁ ସେ କିନ୍ତୁ ଡରିକି ପୁରା ମାନେ ପଟପଟ ବାଜିକି ଥରିଲା, ନର୍ଭସ୍ ହେଇଯାଉଥାଏ, ସେ ପାଣିକି ଦେଖି ନର୍ଭସ୍ ହେଇଯାଉଥାଏ। ତାପରେ ଆସିକି ଆମେ ଲଞ୍ଚ ବି ସେଦିନ ଖାଇପାରିଲୁନି। ହୋଟେଲରେ ଯେଉଁ ଚାରିଆଡ଼େ ବୁଲିଲୁ, ଲଞ୍ଚ ବି ଆମକୁ ମିଳିଲାନି। ବାସ୍ ଡ୍ରାଏ ଜିନିଷ ଖାଇକି ରହିଲୁ। ସନ୍ଧ୍ୟାବେଳେ ଏବେ ଦେଖନ୍ତୁ ଆମେ ମନ୍ଦିର ଆସିଛୁ। ମାନେ ଏବେ ଆମେ ପୁରୀ ମନ୍ଦିର ଆସିନୁ, ପାଖରେ ଗୋଟେ ଶିବ ମନ୍ଦିର ଥିଲା, ସେଇ ଶିବ ମନ୍ଦିର ବୁଲିବା ପାଇଁ ଆସିଛୁ। ଆଉ ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା। 108 ଶିବଲିଙ୍ଗ ସ୍ଥାପନ କରାହେଇଛି। ଆଉ ଯିଏ ବି ଯାଇଥିବେ ପୁରୀ ଦେଖିଥିବେ, କିନ୍ତୁ ମୁଁ ବି ଏ ମନ୍ଦିର ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ବି ଯାଇନଥିଲି। ବାସ୍ ଆରାମସେ ଆମେ ବୁଲିଲୁ, ଠାକୁର ଦର୍ଶନ କଲୁ, ତାପରେ ଫଟୋସୁଟ୍ ବଗେରା କଲୁ। ତାପରେ ଆମେ ସେଇଠି ବସିକି ପ୍ଲାନିଂ କଲୁ କି ରାତି 9ଟା ପରେ ହିଁ ଜଗନ୍ନାଥ ମନ୍ଦିର ଯିବା, ଯେଉଁଟାକି ଖାଲି ହେଇଯାଇଥିବ। କିନ୍ତୁ ଆମର ପ୍ଲାନିଂ କିଛି ବି ସକ୍ସେସ୍ ହେଲାନି। ଆଉ ବହୁତ ମାନେ ଆମେ ଆଉ ମାନେ ଭିଡ଼ ଭିତରେ ପଶିଗଲୁ। ରାତି 9ଟା 10ଟା ପରେ ଆହୁରି ବେଶୀ ଭିଡ଼ ହେଇଥିଲା ଆଉ ଏତେ ଲମ୍ବା ଲାଇନ୍ ଥିଲା। ତ ଲାଇନ୍କୁ ଦେଖିକି ମୁଁ ମାନେ ବିଶ୍ୱାସ କରିପାରିନଥିଲି କି ଆମେ କେହି ବି ଠାକୁର ଦର୍ଶନ କରିବା, କାରଣ ଆଶା ଭରସା ପୁରା ଭାଙ୍ଗି ଯାଇଥିଲା। ଯେମିତି ଲାଗିଥିଲା କି ଏଇ ମାନେ ଠାକୁରଙ୍କ ବଡ଼ଦାଣ୍ଡ ତ ନୁହେଁ, ଆମେ ଦକ୍ଷିଣ ଦ୍ୱାରରେ ହିଁ ପଶିଲୁ ଆଉ ଠାକୁରଙ୍କର ଦୁଆର ମୁହଁରୁ ହିଁ ଆମକୁ ଫେରିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ମାନେ ନିଜର ଗୋଟେ ସାହସ ତୁଟି ଯାଉଥାଏ ନା, ମାନେ ଭାଙ୍ଗି ଯାଉଥାଏ, ସେତେବେଳେ ଖାଲି ମାନେ ପାଟିକୁ ଆସୁଥାଏ କି ଜୟ ଜଗନ୍ନାଥ, ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଏତେ ବାଟ ଟାଣିକି ନେଇକି ଆସିଛନ୍ତି, ମାନେ ଠାକୁର ଦର୍ଶନ କରିକି ନ କରିକି ଯାଇ ହେବନି। ଏଇଟା ହିଁ ଗୋଟେ ଯେତେବେଳେ ମାନେ ଭରସା ମାନେ ଭାଙ୍ଗି ଯାଉଥାଏ ନା, ସେତେବେଳେ ହିଁ ମନକୁ ଆସୁଥାଏ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍ ଏହା କହି କହି ଆମେ ମନ୍ଦିର ଭିତରକୁ ଯାଇଥିଲୁ ଆଉ ପୁରା 4-5 ଘଣ୍ଟା ଲାଇନରେ ଠିଆ ହେଲା ପରେ ଯାଇକି ଠାକୁରଙ୍କର ଦର୍ଶନ ମିଳିଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ଭରସାଟା ନଥିଲା ଯେ ଠାକୁରଙ୍କ ଦର୍ଶନ ହେଇପାରିବନି ବୋଲି, ସେ ଦର୍ଶନ ହେଇଗଲା। ଆଉ ଯେଉଁ ଶିବ ମନ୍ଦିର ଆମେ ଯାଇଥିଲୁ, ଦେଖନ୍ତୁ ଶିବ ମନ୍ଦିରରେ ମାନେ ଶିବ ମନ୍ଦିରରେ ବୁଲିଲୁ। ତାପରେ ଏଠି ରାଧାକୃଷ୍ଣ ଝୁଲଣ ହେଉଛି, ସେଠି ବି ଆମେ ଦେଖାଦେଖି କଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ରହିଲି।